Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହସିବାର ରିଜନ୍, ଲାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି। ଫାର୍ଷ୍ଟ କହି ରଖୁଛି, ଆଜି ହେଉଛି ସଂକ୍ରାନ୍ତି। ସକାଳୁ ଉଠିକି ବହୁତ ସାରା କାମ, 4ଟା ରାତିରୁ ମୁଁ ଉଠିଲିଣି, ବହୁତ ସାରା କାମ ସରିଲାଣି। ଠାକୁର ପୂଜା ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇସାରିଛି। ପ୍ରିନ୍ସୁ ବାବା ଉଠିକି ଗାଧେଇ ସାରିଲେଣି, ହଜବେଣ୍ଡ ପଳେଇଲେଣି ପୂଜାରେ। ମାନେ ସବୁ ଭାବରେ ତ ଚିଡ଼ୁଛି। ଲାଷ୍ଟ ବ୍ଲଗ୍ରେ କହିଥିଲି ନା କିଏ ଜଣେ ଆସିବାର ଅଛି ବୋଲିକି, ସେ ହେଉଛି ଆମ ମାନେ ମୋ ଦିଦି, ଯେଉଁ ମୋ ବଡ଼ବାପା ଝିଅ, ମୋ ଦିଦି। ସେମାନେ ସିଫ୍ଟ ହେଇଯାଇଛନ୍ତି ଭୁବନେଶ୍ୱର। ଲାଷ୍ଟ ୱାନ୍ ମନ୍ଥ ହେଲା ସେମାନେ ଭୁବନେଶ୍ୱର ସିଫ୍ଟ ହେଇଯାଇଛନ୍ତି। ତ ମୁଁ ତାଙ୍କୁ ଆସିବା ପାଇଁ ଏମିତି ଡାକିଥିଲି, ମାନେ କନଫର୍ମ ନଥିଲା, ମୁଁ ଡାକିଥିଲି। ସେତେବେଳେ ସେ କହିଲେ, ହଉ ଠିକ୍ ଅଛି, ଆମେ ଦିନେ ଯିବୁ, ଫୋନ୍ କରିବୁ। ଆଉ କାଲି ରାତି 9ଟାରେ ଫୋନ୍ କଲେ କି ଆମେ କାଲିକି ଯିବୁ, କାଲି ସଣ୍ଡେ ଅଛି, ଆମେ କାଲି ଯିବୁ ଆଉ ଯିବା ଯେଉଁ ଚଣ୍ଡୀ ମନ୍ଦିର ଯିବାର ଅଛି, ବୁଲିବୁ, ତମ ଘରକୁ ଯିବୁ ଏଇ ବୋଲିକି। ଆଉ ମୁଁ ପୁରା ଫୁଲ୍ ପ୍ରିପାରେସନ୍ ଦେଖେଇଥିଲି ରାତିରେ କି ସବୁ ଜିନିଷ କରିବି ବୋଲିକି। ସକାଳୁ ରାତି 4ଟା, ଏମିତି ବି ସଂକ୍ରାନ୍ତି, ଉଠିବାର ଥିଲା। ଉଠିକି ଗାଧା ପାଧା କରିକି ମୁଁ ସେଠି ସବୁ ପ୍ରିପାରେସନ୍ କରିସାରିଛି। ପ୍ରିନ୍ସକୁ ଉଠେଇକି ମୁଁ କହିଲି, ନାଇଁ, ସେମାନେ ଆସିଲେ ପାଠ ଆଉ ପଢ଼ି ହେବନି ଟିକେ। ସେ ଗାଧା ପାଧା କରିକି ସେ ଯାଇକି ପାଠ ବି ଅଲରେଡ଼ି ପଢ଼ିଲାଣି। ମୁଁ ଏଠି କରିଦେଇଛି, ତ ଏଠି ସବୁ ପ୍ରିପାରେସନ୍ କରିଦେଇଛି। ଦେଖନ୍ତୁ, ବିରି ବତୁରେଇ ଦେଇଥିଲି ବରା କରିବା ପାଇଁ, ତରକାରୀ କରିବା ପାଇଁ ସବୁ ରେଡ଼ି କରିଦେଇଥିଲି। ସବୁ କିଛି ଫୁଲ୍ ଟୁ ରେଡ଼ି ଥିଲା। ମୁଁ ଏବେ ଫୋନ୍ କଲି ମୋ ଦିଦିଙ୍କି, ମୋ ନାନୀକି, ନାନୀ କୁହେ, ଦିଦି ତ କୁହେନି, ନାନୀ କୁହେ। ତ ମୋ ନାନୀକି ଫୋନ୍ କଲି, କହୁଛନ୍ତି କି ନା ରେ, ଶୋଇ ପଡ଼ିଲୁ, ପାଗ ଏମିତିଆ କରିଛି, ଆଉ କିଏ ଯିବ, ନେକ୍ସଟ ସଣ୍ଡେ ଯିବୁ। ମାନେ ଲିଟରାଲି ପ୍ରିନ୍ସୁ କହୁଛି, ମୋତେ ଉଠେଇଲୁ କାହିଁକି, ମୁଁ ଡେରି ଯାଇ ଶୋଇଥାନ୍ତି, ମୋତେ ଉଠେଇଲୁ କାହିଁକି? ସେ ତାର କଥା ହେଉଛି ସଣ୍ଡେଟା ସେ ଶୋଇଥାନ୍ତା। ତା ସଣ୍ଡେ ମୁଁ ତାକୁ ଉଠେଇଦେଲି, ଗାଧା ପାଧା କରିଦେ, ଟିକେ ପାଠ ପଢ଼ିଦେ ବୋଲିକି ଉଠେଇଲି। ତ କ'ଣ ହେଇଗଲା? ପାଠ କ'ଣ ଲସ୍ ହେଇଗଲା? ଯାଏ ଅବିକା ଶୋଇପଡ଼ିବୁ। ସେଇଆ କି ପ୍ଲାନ୍ କ୍ୟାନସଲ୍ କରିଦେଲେ। ପାଗ ଏମିତିଆ କରିଛି ନା, ରାତି ସାରା ବର୍ଷା ହେଉଛି କଟକ ଭୁବନେଶ୍ୱରରେ ତ ଜାଣିଥିବେ। ତ ରାତି ସାରା ବର୍ଷାରେ ଆମେ ବି ଯଦି ନର୍ମାଲ୍ ସଣ୍ଡେ ହେଇଥାନ୍ତା ବୋଧେ ଶୋଇଥାନ୍ତୁ। ଆଜି ସଂକ୍ରାନ୍ତି ବୋଲିକି ଉଠି ପଡ଼ିଲୁ, ହଜବେଣ୍ଡ ଗଲେ ପୂଜାରେ, ସେଇଥିପାଇଁ। ତ ସେ କହୁଛନ୍ତି ନା, ନେକ୍ସଟ ସଣ୍ଡେ ପ୍ରୋଗ୍ରାମ୍ କରିବା, ଆଉ ଏଇ ସଣ୍ଡେ ଆମେ ଶୋଇଛୁ, ଉଠିନୁ ଖଟରୁ କେହି, ଏବେ ବାହାରିକି ଗଲାବେଳକୁ ଡେରି ହେବ, ଆଉ ଥାଉ ଯିବାନି ବୋଲିକି। ତ ସେ ହେଲା କଥା। ଫ୍ରେଣ୍ଡ ପୁରା ରାଗିକି ନିଆଁ। କ'ଣ କହିବୁ, କ'ଣ କହିବୁ? ହଁ, ରାଗିକି ନିଆଁ ବିଚାରା, ସକାଳୁ ଉଠିଲାଣି। ଆଉ ସେଇଆ ଠାକୁର ପୂଜା ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଆଜି। ଆଉ ମୁଁ ପ୍ରିପାରେସନ୍ କରିଦେଇଥିଲି, ମୁଁ ଦେଖାଉଛି, ଏଇଟା ଥୋଇଦେବି, ଏବେ ଆଉ କରିବିନି। ବରା ପାଇଁ ପ୍ରିପାରେସନ୍ ହେଇଥିଲା, ତରକାରୀ ପାଇଁ ପ୍ରିପାରେସନ୍ ହେଇଥିଲା, ଆଳୁ ମଟର ତରକାରୀ। ତ କ'ଣ ଆଉ ତରକାରୀ କରିବି? ବରା କରିବା ଆଉ।
ବରା କରୁଛନ୍ତି।
ତ ପ୍ରିନ୍ସକୁ ଥର ସରିଲାଣି, ମାନେ ତାକୁ ବରା ନିହାତି ଦରକାର, ତ ସେଇଥିପାଇଁ ତା ପାଇଁ ଟିକେ ବରା କରାହଉଛି। ହଁ, ବରାଟା ତ ଆମ ଘରେ କମନ୍ ଜିନିଷ ଆଉ।
ଦେଖେଇଦେବି ଆପଣମାନଙ୍କୁ ଯୋଉ ବରା ଫ୍ରାଏ ହେଉଛି, ୟମି ହବ।
ବରା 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 ଆୟା ଆୟା ଆୟା।
ବରା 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 ଫ୍ରାଏ ବରା ଏଇଟା।
ବରାଟା କ'ଣ ଫ୍ରାଏ ବରା ନଥାଏ, କୋଉ ବରା ଥାଏ?
ପିଚକା ପିଚକା।
ତ ପ୍ରିନ୍ସୁ କହିଲା କି ବରା ଟିକେ ନିହାତି ଦରକାର, ସେଥିପାଇଁ ବରା ହେଇଛି। ଆଉ ଆଜି ନା ଖରାଟା ହେଉଛି, ଜୋରିଆ ଖରାଟା ହେଉଛି। ବର୍ଷା ରାତି ସାରା ହେଉଥିଲା, ଅବିକା ଖରା ହେଉଛି, ପୁଣି ବର୍ଷା ହେଇପାରେ। ଲୁଗାପଟା ଟିକେ ଶୁଖିଯାଆନ୍ତା। ଏଇଠି ମଉଳିଗଲା, ମଉଳିଗଲା। ଏଇ ବର୍ଷାକୁ ଦେଖିକି ନାନୀ ଘରେ ଏକା ମନା କରିଦେଲେ, ନା ପାଗଟା ଖରାପ ଅଛି ଆଉ ଏବେ ଯିବାନି। ମେନ୍ ଶୋଇପଡ଼ିଲେ ସେମାନେ। ଆମେ ଯେମିତି ଶୋଇପଡ଼ୁ, ଆମେ ବି ତ ଦିନ 10ଟାରେ ଉଠୁନା ଦିନେ ଦିନେ ସଣ୍ଡେ ମାନେ ୟା ନିଦ। ଆଜି ସଂକ୍ରାନ୍ତି ବୋଲିକି ଆମେ ଉଠି ପଡ଼ିଲୁ, ନହେଲେ ଆମେ ବି ଡେରିରେ ଉଠିଥାନ୍ତୁ। ଆଉ ପିଲା ଲାଟା ହେଇଛି, ସବୁ କାମ ସରିଲାଣି। ମୋତେ ଏବେ ମାନେ ମୁଣ୍ଡଟା ବିନ୍ଧିଲାଣି। କିଛି ଦିନ ହେଲା ବନ୍ଦ ଥିଲା ମୋର ମାଇଗ୍ରେନ୍ଟା, ପୁଣି ମୋ ମାଇଗ୍ରେନ୍ ପ୍ରୋବ୍ଲେମ୍ ହେଇଗଲା। ଏ ବରାଟା ଜଳିଯିବ ରେ, ଜଳିଯିବ। ମାଇଗ୍ରେନ୍ଟା ବହୁତ ଜୋର ବଢ଼ିଗଲାଣି ଆଉ ଗ୍ୟାସ୍ ଉଠେଇ ଦେଇଛି। ମୁଁ ବାନ୍ତି ଫାନ୍ତି ବି କରିସାରିଲିଣି, କିନ୍ତୁ ମେଡ଼ିସିନ ଘରେ କିଛି ବି ନାହିଁ। ଭାବୁଛି ପାଖରେ ମେଡ଼ିସିନ ଷ୍ଟୋର୍ ଅଛି, ଯାଇକି ଟିକେ ମେଡ଼ିସିନ ନେଇକି ଆସିବା।
ଖାଇକି ଅଧଘଣ୍ଟା ରେଷ୍ଟ କଲେ ଭଲ ଲାଗିବ। ରୋଷେଇବାସ କିଛି ବି କରିନି, କାରଣ ମାଇଗ୍ରେନ୍ ଧରିଲା ମାନେ ମୁଁ ଉଠିପାରେନି। ଆଉ ସିଧା ଯଦି ଧରିଦେଲା, ବାନ୍ତି ଆଡ଼କୁ ଧରିଲା ନା, ମୋ ଅବସ୍ଥା କାଇଲା ହେଇଯାଏ। ଗୋଟେ ଥର ବାନ୍ତି ଅଲରେଡ଼ି କରିସାରିଲିଣି। ତ ଯାଇକି ମେଡ଼ିସିନଟା ନେଇକି ଆସିବା ପହିଲା। ନେଇକି ପଳେଇ ଆଇଲୁ। ଏଇଟା କନଭିନିଏଣ୍ଟ ହେଲା ଭାଇ, ମାନେ ମୁଣ୍ଡ ବିନ୍ଧାର ବହୁତ କନଭିନିଏଣ୍ଟ ହେଲା। ଆକ୍ଚୁଆଲି ମୁଁ ଯଦି ସେଇ ଏରିଆରେ ଯେଉଁ ଥିଲି ସେଠି ଥାନ୍ତି, ଏବେ ପଡ଼ିକି ରହିଥାନ୍ତି ଆଉ ଦେହଟା ଆହୁରି ଜୋର ଖରାପ ହେଇଥାନ୍ତା। କିନ୍ତୁ ଜଷ୍ଟ ପାଖରେ, ମାନେ ଘରୁ ବାହାରିଲି ତ ପାଖରେ ମେଡ଼ିସିନ ଷ୍ଟୋର୍। କ'ଣ ହେଲା?
ଲାଠିଗଲାଣି।
ଯାହାଦ୍ୱାରା କି ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇଲି ମୋ ଟ୍ୟାବଲେଟ୍। ଆକ୍ଚୁଆଲି ଏଇଟା ଗୋଟେ ଅଲଗା ଟ୍ୟାବଲେଟ୍ ଆଣିଛି, ମୁଁ ଯେଉଁଟା ଖାଏ ସେଇଟା ନଥିଲା। ତ ଇଏ ବି ହେଉଛି ମାଇଗ୍ରେନ୍ ପାଇଁ। ତ ମୁଁ ପହିଲା ମେଡ଼ିସିନଟା ଖାଇଦିଏ, ଟିକେ ରେଷ୍ଟ କରେ, ତାକି ଟିକେ ପରେ ଭଲ ଲାଗିବ। ସୋ ବିଚାରା ପ୍ରିନ୍ସୁ ପୁଣି ଶୋଇକି ଉଠିକି କ'ଣ ଚାଲିଛି? ଶୋଇପଡ଼ିଥିଲା, 1 ଆୱାର ପାଇଁ ଶୋଇପଡ଼ିଥିଲା ନା? ପକା ପକା, ଜଲ୍ଦି ପକା। ତ ପୁଣି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ ବସି ପଡ଼ିଲୁ ଆମେ ମା ପୁଅ କି ନାଇଁ? ସଣ୍ଡେ ପୁରା ଆଜି ପାଠ ପଢ଼ାରେ ଯିବ ନା ବାବା? ପକ୍କା ଅଛି। ଅସନା ମସନା ଜିନିଷ ଖାଲି ତଳେ ପକେଇଲା ଜିନିଷକୁ ଉପରେ ଗୋଟେଇବ। ତ ଫାଇନାଲି ମୋ ଚୁଟିଟା କେମିତି ସାଇଡ଼୍ ହେଇଯାଇଛି ବଣ୍ଟା। ତ ଫାଇନାଲି ମେଡ଼ିସିନ ନେଲା ପରେ ଅଧଘଣ୍ଟା ପାଇଁ ରେଷ୍ଟ ନେଲି। ଶୋଇନି ତ ଖଟରେ ପଡ଼ିଲି, ଯାହାଦ୍ୱାରା କି ଟିକେ ଫ୍ରେଶ୍ ଫିଲ୍ ହେଲା। ଆଉ 3ରୁ 4 ଥର ଭୋମିଟିଂ ହେଲା, ସବୁ ବାହାରି ଗଲା। ଆକ୍ଚୁଆଲି ଗ୍ୟାସ୍ ଉଠେଇ ଦିଏ, ସେଇଥିପାଇଁ ଏଇ ଅବସ୍ଥା ହୁଏ। ତ 3-4 ଥର ଭୋମିଟିଂ ହେଲା ପରେ ଫାଇନାଲି ମୋତେ ଟିକେ ଭଲ ଲାଗୁଛି। ଆଉ ରୋଷେଇବାସ କାମ ଆରମ୍ଭ କରିଦେବା, ଯେହେତୁ ସଂକ୍ରାନ୍ତି ଅରୁଆ ହେବ। ଆଉ ତ ଭାବିଲି ଆଜି ନା ଦହି ଅଛି, ପରିବା ସବୁ ଅଛି, ତ ମୁଁ କାଲିଠୁ ଏକା ଭାବିଥିଲି କି ଆମ୍ବିଳ କରିବି ବୋଲିକି। ତ ଦହି ସାଙ୍ଗେ ଦହି ଆମ୍ବିଳ କରିବା, ଅରୁଆ ଭାତ ଅଛି, ଭେଣ୍ଡି ଭଜା ଏମିତି କ'ଣ କରିବା। ଆଉ ବରା ପାଇଁ ଯେଉଁ ପ୍ରିପାରେସନ୍ କରିଥିଲି, ବରା ତରକାରୀ ପାଇଁ, ସେଇଟା ଫ୍ରିଜ୍ରେ ପୁରେଇ ଦେଇଛି, ସନ୍ଧ୍ୟାକି କରିବା। ଏବେ ତ ଆମେ ଯେଉଁ ଗୋଟେ ଯୋଡ଼େ ଖାଇଦେଲୁ, ମୋତେ ଲାଗୁଛି ସେ ଏକରେ ତ ମାଇଗ୍ରେନ୍ ଧରିଥିଲା, ମାଇଗ୍ରେନ୍ରୁ ମୋତେ ଏମିତି ବି ଭମିଟିଂ ହୁଏ। ତାପରେ ମୁଁ ଯେଉଁ ଖାଇଦେଲି, ବରାଟା ଖାଇଦେଲି, ସିଏ ବୋଧେ ମୋତେ ଅଧିକା ମାନେ ଗ୍ୟାସ୍ ଚଢ଼ିଗଲା, ଉଠିଗଲା ଆଉ ଭୋମିଟିଂ ବଗେରା ହେଲା। କିନ୍ତୁ ପାଖରେ ଯେହେତୁ ମେଡ଼ିସିନ ଷ୍ଟୋରଟା, ଗଲି ମେଡ଼ିସିନ ନେଇକି ଆସିକି ଖାଇଲି। ଆଉ ମାଇଗ୍ରେନ୍ର ଏ ମେଡ଼ିସିନଟା ବି କାମ ଦେଲା। ମୁଁ ଭାବୁଥିଲି କାମ ଦେବ କି ନାହିଁ। ତ ଫିଲହାଲ ମୁଁ ଯାଇ ରୋଷେଇ ଆରମ୍ଭ କରିଦିଏ। ଆଉ ପ୍ରିନ୍ସକୁ ଏଠି ଟିକେ ବସେଇବି, 1 ଆୱାର ତାକୁ ଟିକେ ପ୍ରାକ୍ଟିସ୍ କରେଇଦେବି ଫିଲହାଲ। ଚାଲ, ମୁଁ ଏଠି ଅଲରେଡ଼ି ରେଡ଼ି କରିଦେଇଛି ପରିବା, ଧୋଇ ଧାଇକି ପୁରା ରେଡ଼ି। ଇଏ ଭେଣ୍ଡି ବି ପଡ଼ିବ। ତ ଚାଲ ଜଲ୍ଦି ସେ ପ୍ରିପାରେସନ୍ ଆରମ୍ଭ କରିଦେବା ଆମ ଯେଉଁ ଆମ୍ବିଳର। ଗଲା, ପଡ଼ିଗଲା। ମୋର ମନେ ନାହିଁ, ଏବେ କଞ୍ଚା ଦେଇଥାନ୍ତି ଭେଣ୍ଡି ଭାଜିକି ଦବା କଥା। ଦେଖ, ସିଝି ଯାଇଛି, କିଛି ନାହିଁ, ଖାଲି ଲୁଣ ଆଉ ହଳଦୀ ଦେଇକି ମୁଁ ସିଝେଇ ଦେଇଥିଲି। ପରିବା କ'ଣ କ'ଣ ନେଇଛି? କଖାରୁ, ଭେଣ୍ଡି ଆଉ ବାଇଗଣ, ଆଉ କିଛି ପରିବା ମୋ ପାଖରେ ନଥିଲା। ତ ଏତିକି ଜଷ୍ଟ ସଫିସିଏଣ୍ଟ। ତା ସାଙ୍ଗରେ ଏଠି ଦହି ଆଉ ବେସନର ଘୋଳ ବନେଇକି ରଖିଛି, ତ ୟାକୁ ୟା ଦେହରେ ଢାଳିଦେବା। 1 ସେକେଣ୍ଡ। ହଁ, ଦହି ଟିକେ ମୁଁ ଅଧିକା ନେଇଛି, କାରଣ ଦହି ଆମକୁ ଟିକେ ଅଧିକା ନେଲେ ଭଲ ଲାଗେ। ଇଏ ପୁରା ଗଲା, କାରଣ ଖଟା ଖଟା ହେଲେ ହିଁ ଭଲ ଲାଗେ। ଆଉ ମୋ ହଜବେଣ୍ଡଙ୍କର ପ୍ରିୟ ହେଉଛି ଦହି ଆମ୍ବିଳ। ଅନ୍ୟ କୌଣସି ଆମ୍ବିଳ ତାଙ୍କୁ ପସନ୍ଦ ଲାଗେନି, ଦହି ଆମ୍ବିଳଟା ପସନ୍ଦ ଲାଗେ। ତ ଇଏ ଟିକେ ଥିକ୍ ହେଇଗଲା, ତ ମୁଁ ଆଉ ଟିକେ ପାଣି ୟା ଦେହରେ ମିଶାଇଦେବି। ତ ଏଠି ମୁଁ ଆଉ ଟିକେ ପାଣି ମିଶାଇଦେଲି। ଇଏ ହେଇଗଲେ ରେଡ଼ି। ୟାକୁ ଏବେ ଆମେ ଛୁଙ୍କଟା ଦେଇଦେବା, ବଢ଼ିଆ ସେ ଛୁଙ୍କଟା ଦେଇଦେବା। It's looks yummicious ୟାର, ଏବେଠୁ ଦେଖିକି ହିଁ ଖାଇବାକୁ ଇଚ୍ଛା ହେଇଗଲାଣି, ଯେଉଁ ରେଟ୍ରେ ୟମି ଦେଖାଯାଉଛି ଆମ ଆମ୍ବିଳ। ବିଚାରା ପ୍ରିନ୍ସୁର ପାଠ ପଢ଼ା ସରିନି। ଆକ୍ଚୁଆଲି ବହୁତ ଟାଇମ୍ ବସିଦେଲାଣି, ବଟ୍ କ'ଣ କରିବା, ଏକ୍ଜାମ୍ ଅଛି ନା। ଏକ୍ଜାମ୍ ପୂର୍ବର ସଣ୍ଡେଟା ଏଇ ପ୍ରକାର ହିଁ ଥାଏ। ତ ଆଉ ହଁ, ଖେଳିବାକୁ ଯିବ, ଖେଳିବାକୁ କାହିଁ ଯିବନି? ହଁ, ପାଠ ସାରି ଦେଇଛ ତ ଖେଳିବାକୁ କାହିଁ ଯିବନି? ମୁଁ ଟିକେ ଅଲଗା କାଟେଗୋରୀର ମମି, ଜାଣିନୁ କି? ସୋ ରୋଷେଇବାସ ବି ସରିଗଲାଣି। କରିଛି ଆଳୁ ଭେଣ୍ଡି ଭଜା। ଏମିତି ବ୍ଲର୍ କାହିଁ ଦେଖାଯାଉଛି କ୍ୟାମେରାଟା? କ୍ୟାମେରା, କ୍ୟାମେରା, ୟେସ୍, ଦେଖାଗଲା।
ତ ଆଳୁ ଭେଣ୍ଡି this kind of ଭଜା ହେଇଛି ଆଜି। ତା ସହିତ ଆଜି ହେଇଛି ଆମ୍ବିଳ ଦମ୍ବିଳ ଆଣ୍ଡ କରିଦେଇଛି ବାଇଗଣୀ ମୋ ହଜବେଣ୍ଡଙ୍କ ପାଇଁ। ଆକ୍ଚୁଆଲି କହୁଛି ୟାର ସିକ୍ରେଟ୍। ଆଣ୍ଡ ହେଇଛି ଅରୁଆ ଭାତ। ସେଦିନ ଯେଉଁ 2 ଦିନ ତଳେ ଯେଉଁ ପକୁଡ଼ି ବନେଇଥିଲି, ଟିକେ ବେସନ ବଳିଥିଲା, ତ ସେଇ ବେସନକୁ ମୁଁ ଷ୍ଟୋର୍ କରିଥିଲି ଫ୍ରିଜ୍ରେ। ତ ଭାବିଲି ଗୋଟେ ଆଇଟମ୍ କରିଦେବା, ବାଇଗଣଟେ କାଟିକି ବନେଇଦେଲି ବାଇଗଣୀ, ବାଇଗଣ ଛଣା, ଯାହା ବି କୁହ। ମୋ ହଜବେଣ୍ଡ ଖାଇଦେବେ, ମୁଁ ତ ବିଲକୁଲ ଖାଇବିନି ରେ ଭାଇ। ମୋ ଅବସ୍ଥା ସାଂଘାତିକ ହେଇଯିବ। ମୋ ଦେଖିପାରୁଥିବେ ସାଂଘାତିକ ଅବସ୍ଥା। ଯାଇକି ଟିକେ କ୍ଲିନ୍ ଅପ୍ କରିବା। ତାର ବି ପାଠପଢ଼ା ସରିଗଲାଣି। So what, କିଛି ନାହିଁ, ହେଇଗଲା, ଫିନିଶ। ହଁ, The soup was delicious. Very good. Good soup was delicious. You have finished your homework. Very good. Are you happy? You are happy. Very good. ଆସିଗଲା, ଆସିଗଲା, ଆସିଗଲା। ଚାଲ, ଆଜି ପାଇଁ ଏତିକି।
ଏତିକି, ଆଜି ପାଇଁ ଏତିକି।
ଛିଡ଼ା ପଡ଼ିଲା ନା? ଟାଇଚି ପ୍ରାଚୀ।
ଇଂଲିଶ ଗ୍ରାମାର ନାହିଁ, ମାଇ ଇଂଲିଶ ଗ୍ରାମାର।
ବହୁତ ଜୋର ଖରାପ ହେଇଗଲା। ଦ୍ୱିପହର ପରେ ଆହୁରି ଜୋର ସାଂଘାତିକ ଖରାପ ହେଇଗଲା ଆଉ ମୁଁ ପୁରା ବେଡ଼୍ ରେଷ୍ଟ, ମାନେ ପୁରା ସନ୍ଧ୍ୟାରେ ଯାଇକି ଉଠିଛି, ଉଠିକି କାମ ଦାମ କରିଛି। ସେଇଥିପାଇଁ ନା ଆଉ କିଛି ବ୍ଲଗ୍ ବନେଇ ପାରିଲି ନା ବ୍ଲଗ୍ ଏଣ୍ଡ କରିପାରିଲି। ତ ବାସ୍, ଆଜି ମୁଁ ଭଲ ଅଛି, ଆଜି ମୋ ଦେହ ଭଲ ଅଛି। କାଲି ଗୋଟେ ଦିନ ହିଁ ପ୍ରୋବ୍ଲେମ୍ ହୁଏ, ଯେଉଁ ମାଇଗ୍ରେନ୍ ପ୍ରୋବ୍ଲେମଟା ଗୋଟେ ଦିନ ପୁରା ପ୍ରୋବ୍ଲେମ୍ ହୁଏ, ତାପରେ ଫ୍ରେଶ୍ ଫିଲ୍ ହୁଏ। ମୁଁ ସାମ୍ପୁ ଯେହେତୁ କରିଦେଇଛି, ମୁଣ୍ଡ ସାମ୍ପୁ କରିଦେଲେ ମୁଁ ଟିକେ ଫ୍ରେଶ୍ ଫିଲ୍ କରେ। ତ ଆଜିର ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲ ହେଇଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଲଭ୍ you all. ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye, Jay Jagannath. Keep watching, keep rocking. Bye.